ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁର ଓକିଲ ଆନ୍ଦୋଳନ ମାମଲାରେ ଆଉ 14 ଜଣଙ୍କର ଲାଇସେନ୍ସ ହେଲା ରଦ୍ଦ। ଲାଇସେନ୍ସ ରଦ୍ଦ କଲା ବାର କାଉନସିଲ୍ ଅଫ୍ ଇଣ୍ଡିଆ। ପୂର୍ବରୁ 29 ଜଣଙ୍କର ଲାଇସେନ୍ସ ରଦ୍ଦ ହୋଇଥିବା ବେଳେ ଏହାକୁ ମିଶାଇ ମୋଟ 43 ଜଣଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି। କୋର୍ଟ ପରିସରରେ ବ୍ୟାପକ ଭଙ୍ଗାରୁଜା ପାଇଁ ଏହି 14 ଜଣଙ୍କୁ ନିଲମ୍ବିତ କରାଯାଇଛି। ପୋଲିସ ଅଧିକାରୀଙ୍କୁ ଆକ୍ରମଣ ମଧ୍ୟ କରିଥିଲେ ଏମାନେ। ଆନ୍ଦୋଳନ ଯୋଗୁଁ କିଛି କୋର୍ଟର ବିଚାରପତିମାନେ କାର୍ଯ୍ୟରେ ଯୋଗ ଦେଇ ନ ପାରି ଫେରି ଯାଇଥିଲେ। ଏହି ଘଟଣା ପରେ ସୁପ୍ରିମକୋର୍ଟ ପ୍ରବଳ କ୍ଷୁବ୍ଧ ହେବା ସହିତ ଓକିଲମାନଙ୍କୁ ତୁରନ୍ତ ଆନ୍ଦୋଳନରୁ ଓହରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆକ୍ସନ ମୋଡକୁ ଓହ୍ଲାଇଥିଲା ପୋଲିସ। ରାତାରାତି ଆରମ୍ଭ ହୋଇଯାଇଥିଲା କାର୍ଯ୍ୟାନୁଷ୍ଠାନ। କୋର୍ଟ ପରିସରରେ ଭଙ୍ଗାରୁଜା ଅଭିଯୋଗରେ 17 ଜଣ ଓକିଲଙ୍କୁ ଗିରଫ କରିଥିଲା ସମ୍ବଲପୁର ପୋଲିସ। କଚେରୀ ଅଞ୍ଚଳରେ 144 ଧାରା ଜାରି କରାଯିବା ସହିତ 21 ପ୍ଲାଟୁନ୍ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ସେହି ଆଖପାଖ ଅଞ୍ଚଳରେ ପାଣି ପାଇପ୍ ଫାଟି ଦୂଷିତ ହୋଇଛି ପାନୀୟ ଜଳ। ଆଉ ଏହି ପାଣି ପିଇବା ଫଳରେ ବାସେଳି ସାହିର ଲୋକମାନେ ଝାଡ଼ାବାନ୍ତିର ଶିକାର ହୋଇଛନ୍ତି। ସେପଟେ ଜିଲ୍ଲାପାଳ ବାସେଳି ସାହି ଯାଇ ଲୋକଙ୍କୁ ଭେଟି ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗକୁ ତୁରନ୍ତ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଶ୍ରୀମନ୍ଦିର ଚାରିପଟ ସାହିରେ ହଇଜା ଆତଙ୍କ। ବିଶେଷ କରି ବାସେଳି ସାହି ମୌଜାର 40ରୁ ଅଧିକ ପରିବାର ଏଭଳି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରାଯାଉଛି, ଫଳରେ ସେହି ସ୍ଥାନରୁ ପାଇପ୍ ଲାଇନ୍କୁ ହଟାଯାଉଛି। ସେପଟେ ଗାଡ଼ୁଆ ଚଉରା ଛକରେ ନିର୍ମାଣ କାର୍ଯ୍ୟ ଯୋଗୁଁ ପାଣି ପାଇପ୍ ଫାଟି ଯାଇଥିଲା, ତେଣୁ ଆବର୍ଜନା ପାଣି ପାଇପ୍ ଭିତରକୁ ଚାଲିଯାଇଛି। ଏହି ପାଣି ପିଇ ଲୋକଙ୍କୁ ଝାଡ଼ାବାନ୍ତି ହେଉଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ପଛପଟ ବାସେଳି ସାହିର ପଣାପ୍ରିୟା ଗଳି, ପାଣିକାତ ସାହି, ଗୋଚିକାର ସାହିର ଘରେ ଘରେ ଲୋକେ ଝାଡ଼ାବାନ୍ତିରେ ପୀଡ଼ିତ ହୋଇଛନ୍ତି।
ବର୍ତ୍ତମାନ ମନ୍ଦିର ପାଖରେ ଯେଉଁ ଖୋଳାଖୋଳି ଚାଲିଛି, ସେଇଟା ସେମାନେ ଦେଖିକିରି କରିବା କଥା। ଯେହେତୁ ଦେଖିକିରି କରୁନାହାନ୍ତି, କେଉଁଠି ପାଣି ଯାଉଛି କ'ଣ ଜାଣିପାରୁନାହାନ୍ତି, ସେଇଥିପାଇଁ ଇଫେକ୍ଟ ହେଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆସିଛନ୍ତି, ବର୍ତ୍ତମାନ ମେଡ଼ିସିନ ଦେଉଛନ୍ତି, କିନ୍ତୁ ତାହା ବିକଳ୍ପ ନୁହଁ। ପାଣିଟା ନିହାତି ପ୍ୟୁରିଫାଏଡ଼ ହେବା ଦରକାର।
ପାଣିର ଅସୁବିଧା ରହିଛି, ସମସ୍ତେ ଝାଡ଼ା ବାନ୍ତି ଜ୍ୱରରେ ଆକ୍ରାନ୍ତ ହେଇଛନ୍ତି। ଆଉ କ'ଣ, ହଁ, ଔଷଧ ପତ୍ର ସବୁ ଦେଲେ ଆମକୁ, ଆମେ ସବୁ କହିଲୁ ଏମିତି କାହାକୁ ଜ୍ୱର, କାହାକୁ ଝାଡ଼ା, କାହାକୁ ବାନ୍ତି। ଏବେ 3 ଦିନ 4 ଦିନ ହେଲାଣି।
ସେପଟେ ନିଜେ ଜିଲ୍ଲାପାଳ ବାସେଳି ସାହି ଯାଇ ଲୋକଙ୍କ ସହ ଆଲୋଚନା କରି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗକୁ ତୁରନ୍ତ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ପୌର ସଂସ୍ଥା, ଜନସ୍ୱାସ୍ଥ୍ୟ ଓ ଆଶାକର୍ମୀ, ସ୍ୱଚ୍ଛ ସାଥୀକୁ ନେଇ ଏକ ଟିମ୍ ଗଠନ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରୁ ପିଇବା ପାଣିର ନମୁନା ସଂଗ୍ରହ ଓ ସାହିଗୁଡ଼ିକରେ ବ୍ଲିଚିଂ ପାଉଡର ସହ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରି ଆବଶ୍ୟକ ଔଷଧ ଦିଆଯାଇଛି। ଅନ୍ୟପଟେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ସମସ୍ତଙ୍କ ପାଣି ଟାଙ୍କି ସଫା କରାଯାଇ ବ୍ଲିଚିଂ ପାଉଡର ପକାଯିବ, ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ। ଏହା ସହ ଡାକ୍ତରୀ ମୋବାଇଲ ଟିମ୍ ଚିକିତ୍ସା କରିବେ।
ପ୍ରତ୍ୟେକ ଘରେ ଯେଉଁମାନେ ପାଣି ଟାଙ୍କି ରଖିଛନ୍ତି, ସେ ପାଣି ଟାଙ୍କି ମଧ୍ୟ ସେମାନେ ଡ୍ରେନ୍ କରିଦେବେ, ତା ଦେହରେ ମଧ୍ୟ କ୍ଲୋରିନ୍ ଡୋଜିଂ କରିଦେବେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଯେଉଁଠି ତାଙ୍କର ୱାସ୍ ଆଉଟ୍ ଅଛି, ଯେଉଁ ପାଇପ୍ଟା ଭିତରେ ଅଛି, ୱାସ୍ ଆଉଟ୍ ପାଇପ୍ଟାକୁ ମଧ୍ୟ ସଫା କରୁଛନ୍ତି। ବ୍ଲିଚିଂ ପାଉଡ଼ର ମଧ୍ୟ ପକାଇବା ଆମେ ଆରମ୍ଭ କରିସାରିଲୁଣି।
ଲକ୍ଷଣ ଏଇ ଝାଡ଼ା, ବାନ୍ତି, ପେଟ କାଟିବା, ଜ୍ୱର, ମୁଣ୍ଡବିନ୍ଧା, ଏସବୁ ଜିନିଷ ରହିଛି, ସିମ୍ପଟମ୍ ରହିଛି। ଆଉ କାରଣ ୱାଟର ଇନଫେକ୍ସନ୍। ବର୍ତ୍ତମାନ 5 ଦିନ ପାଇଁ ଦେଇଦେଉଛୁ ଔଷଧ। ଯଦି ୟାପରେ ଦରକାର ହେବ ପୁଣି ଆଉଥରେ ଆସିବ ଭିଜିଟ୍ରେ, ନେକ୍ସଟ ଭିଜିଟ୍ରେ।
ଏବେ ଜନସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଭଳି ପଦକ୍ଷେପ ନିଆଯାଉଛି ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀର ସମସ୍ତ କଲେଜକୁ ର୍ୟାଗିଂ ଫ୍ରି କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଆଣ୍ଟି ର୍ୟାଗିଂ ଆୱାରନେସ୍ କାର୍ଯ୍ୟକ୍ରମ। ଆଜି ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ର୍ୟାଗିଂକୁ ନେଇ ପୋଲିସ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଥିଲା। ଏକ ଉତ୍ତମ ବାତାବରଣ ମଧ୍ୟରେ ପାଠ ପଢ଼ିବା ଏବଂ ନିଜର ମହାବିଦ୍ୟାଳୟକୁ କିପରି ର୍ୟାଗିଂ ଫ୍ରି କ୍ୟାମ୍ପସରେ ପରିଣତ କରିବା, ସେ ନେଇ ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ ପୁରୀ ଏସ୍ପି କେ ବିଶାଲ ସିଂ।
ପିଲାମାନେ ଯେଉଁ ଅଛନ୍ତି ଷ୍ଟୁଡେଣ୍ଟସ୍, ତାକୁ କେମିତି ସେନ୍ସିଟାଇଜ୍ କରିବା, ସେମାନେ ଜାଣିବା କଥା କି ର୍ୟାଗିଂ କେଉଁ ପ୍ରକାରର ମିନେସ୍ ଅଛି और କେମିତି ୟାଙ୍କୁ ପ୍ରିଭେଣ୍ଟ କରିବାର ଅଛି, କେଉଁ କେଉଁ ଲିଗାଲ ଆସ୍ପେକ୍ଟସ୍ ଅଛି जो कि ତା ଉପରେ जो अगर ଡିଫଲ୍ଟର ଅଛନ୍ତି ଆକ୍ସନ୍ ହେଇପାରିବ। ତା ଅନୁସାର ଆମର ଆଜି ଆୱେରନେସ୍ ପ୍ରୋଗ୍ରାମ ହେଇଛି और ଆମେ ଯେତାକୁ ଇଣ୍ଟରାକ୍ଟ କଲେ ପିଲାମାନେ ବହୁତ ଭଲରେ ପାର୍ଟିସିପେଟ୍ କରିଛନ୍ତି।
ଯାହା କରିପାରିଲାନି ପ୍ରଶାସନ, ତାହା କରି ଦେଖାଇଲେ ରଞ୍ଜିତ।
ବାପାଙ୍କ ସହିତ ମିଶି ତିଆରି କଲେ 4 କିଲୋମିଟରର ମାଟି ରାସ୍ତା। ଏଥିସହିତ ନଦୀରେ ତିଆରି କରିଛନ୍ତି ତିନି ତିନିଟି କାଠ ପୋଲ। ଏଭଳି କାମ କରି ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୁଞ୍ଜରାମ ପଞ୍ଜରା ଗ୍ରାମର ରଞ୍ଜିତ ନାୟକ। ରଞ୍ଜିତ ଜଣେ ଡ୍ରାଇଭର ହୋଇଥିବା ବେଳେ ତାଙ୍କର ଏଭଳି କାର୍ଯ୍ୟକୁ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ରାସ୍ତା କାମ କରୁଥିବା ଏହି ଦୁଇ ବ୍ୟକ୍ତି ହେଲେ ରଞ୍ଜିତ ନାୟକ ଓ ତାଙ୍କ ବାପା ଶିବ ନାୟକ। ରଞ୍ଜିତଙ୍କ ଘର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୁଞ୍ଜରାମ ପଞ୍ଚରା ଗ୍ରାମରେ। ନିଜ ଗାଁରୁ ଅନ୍ୟ ଗାଁକୁ ଯିବାକୁ ହେଲେ ଗ୍ରାମବାସୀଙ୍କୁ ଏହି ନଦୀ ଏବଂ ଅଙ୍କାବଙ୍କା ରାସ୍ତା ଦେଇ ଯିବାକୁ ପଡ଼େ। ନଦୀରେ ପୋଲ ସହ ଗାଁକୁ ରାସ୍ତା ନଥିବାରୁ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନ ନିକଟରେ ଦାବି କରିଥିଲେ। ହେଲେ କେହି ନ ଶୁଣିବା ପରେ ଶେଷରେ ରାସ୍ତା ଏବଂ ଅସ୍ଥାୟୀ ପୋଲ ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଥିଲେ ରଞ୍ଜିତ ନାୟକ। ନିଜ ପ୍ରଚେଷ୍ଟାରେ 4 କିଲୋମିଟର ରାସ୍ତା ତିଆରି କରିବା ସହ ନଦୀ ଉପରେ ଅସ୍ଥାୟୀ କାଠ ପୋଲ ମଧ୍ୟ ତିଆରି କଲେ।
ମୁଁ କାମ କରିଛି ଛୋଟବେଳରୁ, ମୁଁ ଦେଖି ସହି ନପାରି କରିକିରି ମୋ ଦୁଃଖ ଲାଗିଲା, ସେଥିପାଇଁ ବି ମୁଁ କାମ କରିଛି। ଆଉ 3ଟା କାଠ ପୋଳ ଆଉ 4 କିଲୋମିଟର ରାସ୍ତା ସଜାଡ଼ିଛି। ଆମର ଗାଁ ତ ବ୍ରିଜ୍ ହେବାର ତ ଉଚିତ ନାହିଁ, ଆଉ ହେବ କ'ଣ? ଆମକୁ ରାସ୍ତା ଗୋଟେ କିଛି ସୁବିଧା ଦେଇଥିଲେ ହେଇଥାନ୍ତା। ଆମେ ଚାଉଳ ଛିଣିବା ପାଇଁ ବୋଲି ବହୁତ କଷ୍ଟ ହେଉଛୁ, ସିଆଡ଼େ ମାର୍କେଟ ଯିବା ପାଇଁ ବହୁତ କଷ୍ଟ ହେଉଛୁ।
ରଞ୍ଜିତଙ୍କ ଏଭଳି କାମରେ ସାଥ ଦେଇଥିଲେ ବାପା ଶିବ ନାୟକ। ପୁଅକୁ ଆର୍ଥିକ ସହାୟତା ଦେଇପାରିନଥିଲେ ମଧ୍ୟ ଲୋକଙ୍କ ହିତ ପାଇଁ ରାସ୍ତା କାମରେ ସାହାଯ୍ୟ କରିଥିଲେ। ଜଙ୍ଗଲରୁ କାଠ ବାଉଁଶ ଆଣି ନଦୀ ଉପରେ ପୁଅ ସହ ଅସ୍ଥାୟୀ କାଠ ପୋଲ ତିଆରି କରିଥିଲେ। ରଞ୍ଜିତଙ୍କ ଏଭଳି କାର୍ଯ୍ୟକୁ ଗ୍ରାମବାସୀ ବେଶ୍ ପ୍ରଶଂସା କରିଛନ୍ତି। ପୂର୍ବରୁ ଗ୍ରାମବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ, ହେଲେ ଏବେ ଯାତାୟାତରେ ବେଶ୍ ସୁବିଧା ହେଉଛି ବୋଲି କହିଛନ୍ତି।
ମାତ୍ର କାଠ ପତ୍ର ପାଇଁ, କାଠ ପାଇଁ, ବଲି ପାଇଁ ଏତିକି ମୁଇଁ ସାହାଯ୍ୟ କରିଛି। ଦୁଇ ବାପ 3 ମାସ କାଳ ଖଟିଛୁ। ଏବେ ଏଇ ଦୁଃଖରେ ସେ ନଦୀର ପାଣି ପିଇ ପିଇ ଆମେ କାମ କରିଛୁ ସାର୍। ସମାଜ ପାଇଁ କରିଛୁ ଆଜ୍ଞା, ହେଲେ କ'ଣ ସବୁ ଲୋକ ଭଲ ପାଇଁ ରହନ୍ତୁ।
ବହୁତ ଅସୁବିଧା ହେଲା ଆଜ୍ଞା, ବହୁତ ଅସୁବିଧାରେ ଆମେ ଯିବା ଆସିବା କରୁଥିଲୁ। ଆଖପାଖ ଗାଁ ଗହଳି ଅଛି, ଆମେ ଇନ୍ଦ୍ରାବତୀ ଯିବା ପାଇଁ ବହୁତ ପରିଶ୍ରମ ମଧ୍ୟ ହେଉଥିଲା ଦୁଇଟା ଗାଡ଼ ପାଇଁକି। ବହୁତ ଏବେ ଭଲରେ ଅଛି। ଯେ ବି ଯାଞ୍ଚ କରୁଛନ୍ତି ସେ ବହୁତ ଖୁସିରେ ଯାଉଛନ୍ତି, ଆସୁଛନ୍ତି।
ଏହି ରାସ୍ତା ଏବଂ ଅସ୍ଥାୟୀ ପୋଲ ଉପରେ ଆଖପାଖ ଅଞ୍ଚଳର 20ଟି ଗ୍ରାମର ଲୋକ ନିର୍ଭର କରୁଛନ୍ତି। ତେଣୁ ତୁରନ୍ତ ଏହାକୁ ତିଆରି କରିବାକୁ ଲୋକେ ଦାବି କରିଛନ୍ତି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସାକ୍ଷାତ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ବିଶେଷ କରି ନୂଆ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥ ମାନ୍ୟତା ପ୍ରଦାନ ପାଇଁ ସେ ଲିଖିତ ଆବେଦନ ଏବଂ ଅନୁରୋଧ କରିଛନ୍ତି। ଏହା ସହିତ Bhubaneswar capital region ring road ନିର୍ମାଣ ପାଇଁ ସେ ଅନୁରୋଧ କରିଛନ୍ତି। ସାଂସଦଙ୍କ ଅନୁରୋଧ କ୍ରମେ ବିଗତ 3 ବର୍ଷରେ ହୋଇଥିବା ମୋଟ 7028 କୋଟି ଟଙ୍କାର ବିଭିନ୍ନ କାମ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। 2023 ଜାନୁଆରୀରେ ରାଉରକେଲା ସହରରେ ଖେଳାଯିବ ପୁରୁଷ ହକି ବିଶ୍ୱକପ୍ ମ୍ୟାଚ୍। କ୍ରୀଡ଼ାପ୍ରେମୀଙ୍କଠାରୁ ଆରମ୍ଭ କରି ସହରବାସୀ ସମସ୍ତେ ଏ ମ୍ୟାଚ୍ର ଝଲକ ଦେଖିବାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ହେଲେ ମ୍ୟାଚ୍ର ଟିକଟକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ବିଜେପି ଏବଂ କଂଗ୍ରେସ କହିଛନ୍ତି, ଗାଁ ପଞ୍ଚାୟତର ଲୋକଙ୍କ ପାଇଁ ଟିକେଟ୍ କେନ୍ଦ୍ର କିମ୍ବା ଅଫଲାଇନ୍ ବ୍ୟବସ୍ଥା ନ କରାଗଲେ ବହୁ ଲୋକେ ମ୍ୟାଚ୍ ଦେଖିବାରୁ ବଞ୍ଚିତ ହେବେ। ସେପଟେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଥିବା କହିଛି।
ରାଉରକେଲା ସହରରେ ହେବାକୁ ଯାଉଛି 2023 ପୁରୁଷ ହକି ବିଶ୍ୱକପ୍ ମ୍ୟାଚ୍। ସମସ୍ତଙ୍କ ନଜର ମ୍ୟାଚ୍ ଉପରେ। ସହରରେ ହକି ମ୍ୟାଚ୍କୁ ଦେଖିବାକୁ ଯେତିକି ଉତ୍ସାହ, ମ୍ୟାଚ୍ର ଟିକଟକୁ ନେଇ ସେତିକି ନିରାଶ। ଅନଲାଇନରେ ଟିକଟ ଶେଷ ହୋଇଯାଇଥିବା ବେଳେ ଅଫଲାଇନ୍ ମାଧ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ ସୁବ୍ୟବସ୍ଥା କରିବାକୁ ଦାବି ହୋଇଛି। ବିଶେଷ କରି ଗାଁ ଗହଳିରେ ଲୋକେ କିପରି ସହଜରେ ଟିକଟ ପାଇପାରିବେ ଓ ମ୍ୟାଚ୍ ଦେଖିପାରିବେ, ସେ ନେଇ ପ୍ରଶାସନ ଧ୍ୟାନ ଦିଅନ୍ତୁ ବୋଲି ସହରବାସୀ କହିଛନ୍ତି।
ଆମେ ତ ଏବେ ଫାର୍ଷ୍ଟ ଖେଳ ହେଉଛି ରାଉରକେଲା ସହରରେ, ଆମେ ତ ବହୁତ ଖୁସି ଅଛୁ। ଆମେ ଏମିତି ଛୋଟ ମୋଟ ଗାଁରୁ ଆସିଛୁ। ଟିକେଟ୍ ହଁ ଏବେ ଅନଲାଇନ୍ କରିଛି, ବଟ୍ ଏମିତି ଆମେ ଗାଁ ଗହଳିରେ ତ ଏବେ ଅନଲାଇନ୍ ସିଷ୍ଟମ୍ ଜାଣିନାହିଁ, ଡିଜିଟାଲ ସିଷ୍ଟମ୍ ଜାଣିନାହିଁ। ତ ଅଫଲାଇନ୍ ହେଇଥିଲେ ଆମେ ଗାଁ ଗହଳିର ମା ମାଉସୀ ମାନେ ବି ଅଛନ୍ତି କି ଆମ ଭାଇ ଦାଦା ଅଛନ୍ତି ସମସ୍ତେ, ସେମାନେ ବି ଖୁସି ହୁଅନ୍ତେ।
ହକି ପାଇଁ ପ୍ରକୃତରେ ସେଟା ମାନେ ସୁନ୍ଦରଗଡ଼ବାସୀ ପାଇଁ ସେଟା ଭଲ ଗୋଟେ ଶୁଭ ସଂକେତ। ୱାର୍ଲଡ ବିଶ୍ୱ ହକି କପ୍ର ସୁନ୍ଦରଗଡ଼ ଯୋଉ ଇଏ ହେଲା, ତା ପାଇଁ ଗୋଟେ ସାର୍ଥକ ହେଇପାରିବ, ସେଇଟା ଆମେ ଭାବୁଛୁ। ତା ପାଇଁ ସରକାର ପ୍ରଶାସନ ଦୃଷ୍ଟି ଦିଅନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ହକି ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ କୁହାଯାଏ। ବିଶ୍ୱକପ୍ ହକି ମ୍ୟାଚ୍ ପ୍ରଥମ ଥର ପାଇଁ ରାଉରକେଲାରେ ହେଉଥିବାରୁ ଜିଲ୍ଲାବାସୀଙ୍କ ପାଇଁ ସ୍ୱତନ୍ତ୍ର ଟିକଟ ବ୍ୟବସ୍ଥା ରହୁ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏନେଇ ଦଳ ପକ୍ଷରୁ ଜିଲ୍ଲା ପ୍ରଶାସନ ପାଖରେ ଦାବି କରାଯାଇଛି। ସେହିପରି ସମାନ କଥାକୁ ଦୋହରାଇଛି କଂଗ୍ରେସ ଦଳ। ଅନ୍ୟପଟେ ବିଜେଡି ମଧ୍ୟ କହିଛି, ଗ୍ରାମାଞ୍ଚଳରେ ଲୋକେ ମ୍ୟାଚ୍ ଟିକେଟ୍ ଯେପରି କିଣିପାରିବେ ସେ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛି ଦଳ। ତେଣୁ ଖୁବ୍ଶୀଘ୍ର ଅଫଲାଇନ୍ରେ ଟିକଟର ବ୍ୟବସ୍ଥା ଉପରେ ଧ୍ୟାନ ଦେବା ସହ ଆଲୋଚନା କରାଯାଉଛି ବୋଲି କହିଛି ଜିଲ୍ଲା ପ୍ରଶାସନ।
ଅନଲାଇନ୍ ଯେତେ କମ୍ କରିବ ସେତେ ଭଲ। ଫିଜିକାଲ ଟିକେଟ୍ ଯେ କାହିଁକିନା ଏଠି ଯୋଉ ଗ୍ରାମୀଣ କ୍ଷେତ୍ର ସେଠି ଅନଲାଇନ୍ ସେମାନେ ଟିକେଟ୍ କାଟି ପାରିବେନି ଆଉ କନଫ୍ୟୁଜ ହେବେ। ତେଣୁ ଆଜି ସେ ବିଷୟରେ ଆଲୋଚନା ହେଲା ଆଉ ବିଭିନ୍ନ ବିଷୟରେ ଆଲୋଚନା ହେଲା, କିନ୍ତୁ ଡିସିପ୍ଲିନରେ ହବ। ଭାରତୀୟ ଜନତା ପାର୍ଟି ସବୁ କ୍ଷେତ୍ରରେ ସହଯୋଗ କରିବ।
ଅନେକ ଲୋକଙ୍କ ପାଖରେ ଅନଲାଇନର ସୁବିଧା ମଧ୍ୟ ନାହିଁ, କିନ୍ତୁ ସେମାନଙ୍କର ହକି ଖେଳ ପ୍ରତି ବିଶେଷ ଆକର୍ଷଣ ରହିଛି ଏବଂ ସେମାନଙ୍କୁ ଆଖି ଆଗରେ ରଖି ଏଠି ଗୋଟେ ବିଶ୍ୱକପ୍ କରାହେଉଛି, କାରଣ ଏଇଟା ଦୀର୍ଘ ଦିନରୁ ଗୋଟେ ଦାବି ଥିଲା। ଆଜି ଯଦି ସେମାନେ ବିଶ୍ୱକପ୍ ଦେଖି ନ ପାରିବେ, ତାହେଲେ ବିଶ୍ୱକପ୍ କାହା ପାଇଁ କରାହେଉଛି?
ଆପଣଙ୍କର ଟିକେଟ୍ ମାଧ୍ୟମ ଟିକେଟ୍ ସମସ୍ତଙ୍କୁ ଦିଆଯିବ। ଅନଲାଇନ୍ ଟିକେଟ୍ ବିକ୍ରି ସରିଛି, ଅଫଲାଇନ୍ ଟିକେଟ୍ ମଧ୍ୟ ଦିଆଯିବ ଏବଂ ଓଡ଼ିଶା ସରକାର ଡିକ୍ଲେୟାର କରିଛନ୍ତି ତାଙ୍କର କିଛି ଭଲେଣ୍ଟିୟର୍ସ ମଧ୍ୟ ରହିବେ ଖେଳରେ। ବିଭିନ୍ନ ଅଞ୍ଚଳର ଖେଳାଳିମାନେ ଏଥିରେ ଉପକୃତ ହେବେ।
ଆମେ ଆଶା କରୁଛୁ ବହୁତ ଲୋକ ଇଭେନ୍ ନୂଆ ଷ୍ଟାଡିୟମ୍ ଯେହେତୁ ହେଇଛି, ମାନେ ସେଟା ଇଣ୍ଡିଆର ସର୍ବବୃହତ ହକି ଷ୍ଟାଡିୟମ୍, ସେଟାକୁ ଦେଖିବା ପାଇଁ ମଧ୍ୟ ଆସିବେ। ଆଣ୍ଡ ସାଇମଲ୍ଟେନିୟସଲି ସେଇ ଟାଇମ୍ରେ we are also organising ବହୁତ ବଢ଼ିଆ କଲଚରାଲ ଫେଷ୍ଟ ବି ଆପଣଙ୍କ 13 ନମ୍ବର ମେଲଣ ପଡ଼ିଆରେ ଅର୍ଗାନାଇଜ୍ ହେବ with proper celebrity performances and ଇଏ।
ହକି ବିଶ୍ୱକପ୍ ମ୍ୟାଚ୍ ଯେତେ ପାଖେଇ ଆସୁଛି, ଲୋକଙ୍କ ମନରେ ଟିକେଟକୁ ନେଇ ସେତେ ଅସନ୍ତୋଷ ବଢ଼ୁଛି। ଗୋଟେ ପଟେ ଅନଲାଇନ୍ ମାଧ୍ୟମରେ ଟିକେଟ୍ ଆଭେଲେବୁଲ୍ ଥିବାବେଳେ ଜିଲ୍ଲା ପ୍ରଶାସନ ଅଫଲାଇନ୍ ଟିକେଟ୍ ପାଇଁ କ'ଣ ବ୍ୟବସ୍ଥା କରୁଛି, ତାହା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ ଆସୁଛି ହକି ବିଶ୍ୱକପ୍। ଆସନ୍ତା ମାସରେ ଏହା ହେବାକୁ ଥିବାବେଳେ ଏଥିପାଇଁ ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ଥର ପାଇଁ ରାଉରକେଲାରେ ହକି ବିଶ୍ୱକପ୍ ହେବ। ରାଉରକେଲାରେ ଜାନୁଆରୀ 13ରେ ମ୍ୟାଚ୍ ଖେଳାଯିବ। ହକି ବିଶ୍ୱକପ୍ ପାଇଁ ରାଉରକେଲା ସହରକୁ ନୂଆ ରୂପ ଦିଆଯାଉଛି। ଜିଲ୍ଲା ପ୍ରଶାସନ ଏବଂ ଆର୍ଏମ୍ସି ତରଫରୁ ସହର ଛକ, ରାସ୍ତାଘାଟ, କାନ୍ଥ ବାଡ଼, ଗଳିକନ୍ଦିରେ ସୌନ୍ଦର୍ଯ୍ୟକରଣ କାମକୁ ଜୋରଦାର କରାଯାଇଛି। ହକି ବିଶ୍ୱକପ୍ ମ୍ୟାଚ୍ ଦେଖିବା ପାଇଁ ସହରକୁ ହଜାର ହଜାର ଲୋକଙ୍କର ସୁଅ ଛୁଟିବ। ତେବେ ସେ ସମୟରେ କିଭଳି ଦର୍ଶକ ସୁରୁଖୁରୁରେ ମ୍ୟାଚ୍ ଦେଖିପାରିବେ, ସେଥିପାଇଁ ମଧ୍ୟ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ପାଇଁ ରେଳ ଷ୍ଟେସନ ପରିସରରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ପ୍ରିପେଡ୍ ଅଟୋ ସେବା। ଏନେଇ ସ୍ଥାନୀୟ ପ୍ରଶାସନ ଏବଂ ରେଲୱେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଛି ବୋଲି ରାଉରକେଲା ଏଡିଏମ୍ କହିଛନ୍ତି।
ରେଲୱେ ଷ୍ଟେସନ ପାଇଁ ସେଟା ଅଲରେଡି ଡିସ୍କସନ୍ ଫାଇନାଲରେ ପହଞ୍ଚି ଯାଇଛି। Within a short time RMC ପଟରୁ ଆମେ ଟେକ୍ନିକାଲ ସପୋର୍ଟ ଦେବୁ। RPF, railway protection force ଆଉ ଡିଷ୍ଟ୍ରିକ୍ଟ ପୁଲିସ ଆଡମିନିଷ୍ଟ୍ରେସନ ପଟରୁ ବି ଡିସ୍କସନ୍ ହେଇକି ଆମେ ଭେରି ସର୍ଟଲି ଆମେ ପ୍ରିପେଡ୍ ସର୍ଭିସ ରାଉରକେଲା ଷ୍ଟେସନରେ ଷ୍ଟାର୍ଟ କରିବାକୁ ଯାଉଛୁ।
ପ୍ରିପେଡ୍ ଅଟୋ ମାନେ ସେ ଯାତ୍ରୀମାନଙ୍କ ଏଇ ସୁବିଧା ହେବ କି ସେମାନେ ଟିକେଟ୍ କାଟି, ଆଗରୁ ଟିକେଟ୍ କାଟି ଅଟୋରେ ବସିବେ ଆଉ ଅଟୋବାଲା ଆପଣଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ନେଇଯିବେ। ଆଉ ତା ବିଷୟରେ ତ ଚର୍ଚ୍ଚା ଚାଲିଛି ଏବଂ ସବୁ କାମ ବି ଆରମ୍ଭ ହେଇଗଲାଣି। ଆଉ ଅଳ୍ପ ଦିନ ଭିତରେ ଏଇଟା ଶେଷ ବି ହେଇଯିବ। ଆଉ ୱାର୍ଲଡ଼ କପ୍ ହକି ଆଗରୁ ନିଶ୍ଚୟ ଏଇଟା ସରିଯିବ। ତା ପାଇଁ ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଆଉ ଆମ ରେଲୱେ ତରଫରୁ ମଧ୍ୟ ଚେଷ୍ଟା ଚାଲିଛି।
ପ୍ରାୟ ଯେଉଁ ହକି ପାଇଁ ତ ବର୍ତ୍ତମାନ ଚାରିଆଡ଼େ ଗୋଟେ ମାନେ କାମ ଚାଲିଛେ। ଗୋଟେ ସମସ୍ତଙ୍କ ମନରେ ଗୋଟେ ଖୁସିର ବାତାବରଣ ରହିଛି ଯେ କେମିତି ଆମେ ଏ ହକିଟାକୁ ଉପଭୋଗ କରିବା। ବାହାରୁ ପର୍ଯ୍ୟଟକ ଆସିବେ, ମୁଖ୍ୟ ଦେଖଣାହାରି ଆସିବେ। ତ ସେଇ ଅନୁପାତରେ ଆମର ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ, ଆର୍ଏସ୍ପି ତରଫରୁ ପ୍ରାୟ ସବୁଆଡ଼େ ଚିକଚାକ ପୁରା ଏକଦମ ସୁନ୍ଦର, ସ୍ୱଚ୍ଛ, ସୁନ୍ଦର ଚାଲିଛି, କାମ ଚାଲିଛି।
ରାଉରକେଲା ଷ୍ଟେସନରୁ ଏ ପ୍ରିପେଡ୍ ଅଟୋଟା ଆମର ଷ୍ଟାର୍ଟ ହେବାକୁ ଯାଉଛି। ତ ଏଇଟା ବହୁତ ବଡ଼, ଆମର ବହୁତ ବଡ଼ ଆଚିଭମେଣ୍ଟ, ବହୁତ ବଡ଼ ଖୁସିର କଥା ନାଇଁ। ଯାତ୍ରୀମାନଙ୍କୁ ବହୁତ ସୁବିଧା ପାଇପାରିବେ। ହେଲେ ଆପଣମାନେ ଏଇ ପ୍ରିପେଡ୍ ଅଟୋର ନିଶ୍ଚୟ ସୁବିଧାକୁ ଇଏ କରନ୍ତୁ। ଆଉ ଆପଣମାନେ ଯେଉଁ ଏବେ ସେଇଟା first time hockey World Cup ପାଇଁ ହିଁ ଏଇଟା ଷ୍ଟାର୍ଟ କରାଯାଉଛି।
ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବରଗଡ଼ ଲୋକସଭା ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର। ଏହାରି ଭିତରେ ଆଜି ବରଗଡ଼ ଗସ୍ତରେ ଆସିଛନ୍ତି ବୈଜୟନ୍ତ ପଣ୍ଡା। ଚର୍ଚ୍ଚା ଭିତରେ ବୈଜୟନ୍ତ କହିଛନ୍ତି, ବରପାଲି ବ୍ଲକ କଟାପାଲି ଗାଁ ପରିବାରର ନିଜ ଗାଁ। ତାଙ୍କର ଆଈ ସୁଶୀଲା ଦେବୀଙ୍କର ପରଲୋକ ହୋଇଥିବାରୁ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିଲେ। ଆହୁରି ମଧ୍ୟ କହିଛନ୍ତି, ପଶ୍ଚିମ ଓଡ଼ିଶାକୁ ଆସିଲେ ବହୁତ ସ୍ନେହ ମିଳେ, ହେଲେ ରାଜନୈତିକ ଉଦ୍ଦେଶ୍ୟ ନେଇ ଆସିନଥିବା କହିଛନ୍ତି ବୈଜୟନ୍ତ ପଣ୍ଡା। ସେଭଳି ଦଳ ନିଷ୍ପତ୍ତି ନେଲେ 2024ରେ ବରଗଡ଼ରୁ ବୈଜୟନ୍ତ ନିର୍ବାଚନ ଲଢ଼ି ପାରନ୍ତି ବୋଲି କହିଛନ୍ତି ବରଗଡ଼ ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ।
ମୁଁ ଆସିଥିଲି ଆଜି ଏକାଦଶା ପାଇଁ, ଆଉ ଏଇଟା ଏକ ସୁଯୋଗ। ଏଇଠି ସମସ୍ତ ବନ୍ଧୁବାନ୍ଧବ, ମାମୁଁ, ମାଇଁ, ଭାଇ ଭଉଣୀମାନଙ୍କ ସହିତ ପୁଣି ଥରେ ଭେଟିବା ଲାଗି। ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହଁ। ମୁଁ ଆଜି ଆସିଛି ନିଜ ଗାଁକୁ, ନିଜ ଘରକୁ, ନିଜର ଜଣେ ଆଈ ସମାନ ଯେତେବେଳେ ତାଙ୍କର ସ୍ୱର୍ଗବାସ ହେଇଛି, ତାଙ୍କ ଏକାଦଶା ପାଇଁ। ନିଜ ଘରକୁ ଆସିଲେ ଯଦି ଲୋକ ତା ଦେହରୁ ରାଜନୈତିକ ଉଦ୍ଦେଶ୍ୟ ବାହାର କରିବେ, ତାହେଲେ ମୋର ଆଉ ତା ବିଷୟରେ କହିବାର କିଛି ନାହିଁ।
ପାର୍ଟି ନିଷ୍ପତ୍ତି ନେବ କିଏ କୋଉଠି ଛିଡ଼ା ହେବ, କ'ଣ ହେବ। ଆଉ ଆଜି ସେ କାମରେ ସେ ଆସିନାହାନ୍ତି। ଆପଣ ତିଲକୁ ତାଲ କରିକିରି ଆଉ କଥାଟାକୁ ବଢ଼ାନ୍ତୁ ନାହିଁ। ଆଜି ସେ ଆସିଛନ୍ତି ସୁଶୀଳା ଦେବୀଙ୍କର ଶ୍ରଦ୍ଧାଞ୍ଜଳି ସଭାରେ।
2023 ଆଇପିଏଲ୍ ଅକ୍ସନରେ ଓଡ଼ିଆ ଖେଳାଳି। ଓଡ଼ିଶାରୁ ଦୁଇ ଖେଳାଳି ଅକ୍ସନରେ ସାମିଲ ହେବେ। ସେମାନେ ହେଲେ ମୁସ୍ତାକ ବେଗ ଏବଂ ରାଜେଶ ମହାନ୍ତି। ମୁସ୍ତାକ ଏବଂ ରାଜେଶଙ୍କର ବେସ୍ ପ୍ରାଇସ୍ 20 ଲକ୍ଷ ରହିଛି। ପ୍ରଥମ ଥର ପାଇଁ ଅକ୍ସନରେ ସାମିଲ ହେବେ ଦୁଇ ଓଡ଼ିଆ କ୍ରିକେଟର। ଡିସେମ୍ବର 23ରେ କୋଚିରେ ହେବ ଆଇପିଏଲ୍ ଅକ୍ସନ। 405 ଜଣିଆ ଖେଳାଳି ତାଲିକା ଘୋଷଣା କରିଛି ବିସିସିଆଇ।
ଫାଷ୍ଟ ତ ମୁଁ ମୁମ୍ବାଇ ଇଣ୍ଡିଆନ୍ସରେ ଟ୍ରାଏଲ୍ସ ଦେଇଥିଲି ଜିଓ ଗ୍ରାଉଣ୍ଡରେ, ଆଉ ମୁସ୍ତାକ ଅଲିରେ ଭଲ ପ୍ରଦର୍ଶନ କରିଥିଲି। ସେଇଥି ଯୋଗୁଁ ସୁଯୋଗ ମୁଁ ପାଇଛି ଆଇପିଏଲ୍ ମାନେ ଟ୍ରାଏଲ୍ସ ଦେଇଥିଲି। ସେଠି ବି ମୋର ପରଫର୍ମାନ୍ସ ଭଲ ଯାଇଛି। ରାଜସ୍ଥାନ ରୟାଲ୍ସରେ ବି ଦେଇକି ଆସିଛି, ସନରାଇଜର ହାଇଦ୍ରାବାଦରେ ବି ଦେଇକି ଆସିଛି। ଆଶା ଅଛି ନିଶ୍ଚିନ୍ତ ଭାବରେ ଭଲ ପରଫର୍ମାନ୍ସ ମୁଁ କରିକି ଆସିଛି, ଆଉ ଆଇପିଏଲ୍ ଅକ୍ସନରେ ଆସିବି, ଯେମିତି ମୋ ନାଁ ଆସିବ, ଖୁସି ଲାଗିବ। ହଁ, ମୁଁ ତ ଫାଷ୍ଟ କହିବି ବାପା ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଇ ଜାଗାରେ ଅଛି। ଆଉ ଆମର ଓଡ଼ିଶା ଆସୋସିଏସନ୍ ହେଡ଼୍ କୋଚ୍ ଶ୍ରୀକାନ୍ତ ସାର୍ ଆଉ ଆମର ସିଲେକ୍ଟର ରହୁଛନ୍ତି ପ୍ରଭଞ୍ଜନ ମଲ୍ଲିକ, ସେ ବହୁତ ସପୋର୍ଟ କରିଛନ୍ତି।
ଦିନେ ଥିଲା ପରିତ୍ୟକ୍ତ, ଆଉ ଏବେ ପାର୍କର ଭ୍ରମ। ରଙ୍ଗବେରଙ୍ଗର ବିଭିନ୍ନ କିସମର ଫୁଲରେ ଝଟକି ଉଠୁଛି ଝୁମ୍ପୁରା ବ୍ଲକ ପରିସର। ପୁଷ୍ପରାଜିରେ ଅପରୂପ ସୌନ୍ଦର୍ଯ୍ୟରେ ଝଲସି ଉଠୁଥିବା ଏହି ବ୍ଲକ ଅଫିସ ବୁଲିବା ସହିତ ସେଲ୍ଫି ନେଉଛନ୍ତି ସଭିଏଁ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅଫିସ କଥା। ଆସନ୍ତୁ ଦେଖିବା।
ବଦଳି ଯାଇଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ କାର୍ଯ୍ୟାଳୟର ରୂପରେଖ। ଏଠାକାର ସୌନ୍ଦର୍ଯ୍ୟରେ ଏବେ ଆଖି ଲାଖି ରହୁଛି। ବିଭିନ୍ନ ପ୍ରକାର ରଙ୍ଗବେରଙ୍ଗର ଫୁଲଗଛ ଓ ଚାରାରେ ଭରିଯାଇଛି କାର୍ଯ୍ୟାଳୟ ପରିସର। ମଝିରେ ରାସ୍ତା କରି ଦୁଇ ପଟରେ ଏସବୁ ଚମତ୍କାର ଭାବରେ ସଜାଯାଇଛି। କାନ୍ଥରେ ବିଭିନ୍ନ ଶୈଳୀରେ ଚିତ୍ର ଅଙ୍କାଯାଇଛି। ନିକଟରେ ଥିବା ଛୋଟରୁ ବଡ଼ ବିଭିନ୍ନ ରଙ୍ଗୀନ ଫୁଲ ପରିବେଶକୁ ଆକର୍ଷଣୀୟ କରି ଗଢ଼ି ତୋଳୁଛି, ଯାହାର ସୌନ୍ଦର୍ଯ୍ୟରେ ବିଭୋର ହୋଇ ଉଠୁଛନ୍ତି ପର୍ଯ୍ୟଟକ। ଝୁମ୍ପୁରା ବ୍ଲକ ଏବେ ମିନି ପାର୍କର ଭ୍ରମ ସୃଷ୍ଟି କରିଛି।
ଯେଉଁ ଲୋକମାନଙ୍କ ଧାରଣା ଥାଏ ଯେ ବ୍ଲକ ଅଫିସ ଭଲ ନାହିଁ, ବ୍ଲକ ଅଫିସରେ ସବୁ ଜିନିଷ ଖରାପ ପ୍ରାୟ ଧାରଣା ଥାଏ, ସେଇ ଧାରଣାଟାକୁ ଲୋକମାନଙ୍କ ଭିତରେ ମୁଁ ଦୂରେଇବା ପାଇଁ ଏ ପ୍ରକାର ପ୍ରୟାସ କରିଛି ଏବଂ ଏଟାକୁ ଅକ୍ଳାନ୍ତ ପରିଶ୍ରମ ସମସ୍ତ ସାହାଯ୍ୟ ଷ୍ଟାଫ୍ ତଥା ଆମର ପବ୍ଲିକ ମାନଙ୍କ ତଥା PRI ମେମ୍ବରମାନଙ୍କ ସହଯୋଗରେ ମାନ୍ୟବର ବିଧାୟକମାନଙ୍କର ମଧ୍ୟ ଉତ୍ସାହ ଅଛି।
ମାଙ୍କ ସହିତ ମୁଁ ବ୍ଲକ ଆସିଥିଲି, ଦେଖିଲି ମାନେ BDO sir କେତେ ବଢ଼ିଆ ବଢ଼ିଆ ସେ ଗୋଟେ ପାର୍କ କରିଛନ୍ତି, ତ ବହୁତ ସୁନ୍ଦର ଲାଗୁଛି ଆସିକି ଏଇଠିକି। ମୁଁ ଆଗରୁ ବାପାଙ୍କ ସହିତ ଆସିଥିଲି।
ଲଟା ବୁଦାରେ ପରିପୂର୍ଣ୍ଣ ଥିଲା ବ୍ଲକ ପରିସର, ଯେଉଁଠି ସାଧାରଣ ଲୋକଙ୍କ ଚଳପ୍ରଚଳ ମଧ୍ୟ ଅସମ୍ଭବ ଥିଲା। ଉମାକାନ୍ତ ପରିଡ଼ା ବିଡିଓ ଭାବରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ନୂଆ ରୂପ ନେଇଛି ଝୁମ୍ପୁରା ବ୍ଲକ ପରିସର। କେବଳ ବ୍ଲକ ନୁହେଁ, ପଞ୍ଚାୟତ ସ୍ତରରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭିନ୍ନ ପଞ୍ଚାୟତରେ ଖେଳପଡ଼ିଆ, ପାର୍କ, ପୋଖରୀ, ପର୍ଯ୍ୟଟନସ୍ଥଳୀର ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ଆରମ୍ଭ ହୋଇଛି କାମ, ଯାହାକୁ ସବୁଆଡ଼ୁ ମିଳିଛି ପ୍ରଶଂସା।
ସମସ୍ତଙ୍କ ସହଭାଗିତାରେ ଆଜି ଯେଉଁ ହେଇଛି, ବିଡ଼ିଓଙ୍କର ଅକ୍ଳାନ୍ତ ପରିଶ୍ରମ ହିଁ ସମସ୍ତ ଶ୍ରେୟ ଯିବ ଏଠି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପରିବେଶ ଯାହା ଆପଣ ବର୍ତ୍ତମାନ ଉପଲବ୍ଧି କରିପାରୁଛନ୍ତି, ଆମ ସାଇଡ଼ରେ ଦେଖିପାରୁଛନ୍ତି, ତାହା ହେଉଛି ଏକ ନମୁନା। ଆହୁରି ମଧ୍ୟ ଅନେକ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ଆଉ ଏଠି ଦେଖନ୍ତୁ, ଆମର ଯେତେ ବି ଆସୁଛନ୍ତି ଦର୍ଶକ ବନ୍ଧୁ, ଆମର ଆଜି ସବୁ ଗୋଟେ ମିଟିଂ ବି ଅଛି ଏଠି ଆମର। ଆଉ ଦେଖନ୍ତୁ, ଆମର ଏଇ ଯେଉଁ ଏଇ ଫୁଲ ପାଇଁ ଫୁଲରେ ଆମର ଏଠି ଦୁଇ ଚାରିଟା ଖଣ୍ଡେ ମହୁ ଫେଣା ବି ହେଲାଣି।
ଚତୁର୍ଦିଗରେ ବିଭିନ୍ନ ପ୍ରଜାତିର ପୁଷ୍ପର ସମ୍ଭାର। ଦିନେ ପରିତ୍ୟକ୍ତ ହୋଇ ପଡ଼ି ରହିଥିବା ଝୁମ୍ପୁରା ବ୍ଲକ ପରିସର ଏବେ ମିନି ପାର୍କର ଭ୍ରମ ସୃଷ୍ଟି କରୁଛି, ଯାହା କରି ଦେଖାଇଛନ୍ତି ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ବିଡିଓ ଉମାକାନ୍ତ ପରିଡ଼ା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ପରିସର, ଅବକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଜାବ ଅମୃତସରରେ ପୁଣି ଅଦିନିଆ ରଥଯାତ୍ରା। ଗତ 10 ତାରିଖରେ ଶ୍ରୀ ଜଗନ୍ନାଥ ରଥଯାତ୍ରା କମିଟି ଓ ଇସ୍କନ ରାଧାକୃଷ୍ଣ ମନ୍ଦିର ଦ୍ୱାରା ଏହି ରଥଯାତ୍ରା କରାଯାଇଛି। ଆଉ ଏହି ଅଦିନିଆ ରଥଯାତ୍ରାକୁ ନେଇ ପୁରୀବାସୀ ଜଗନ୍ନାଥ ପ୍ରେମୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଭିନ୍ନ ସ୍ଥାନରେ ଏହାକୁ ପ୍ରତିବାଦ କରାଯାଉଛି। ଅଦିନିଆ ରଥଯାତ୍ରାକୁ ତୀବ୍ର ବିରୋଧ କରାଯାଉଛି। ମୁଖ୍ୟମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏଥିସହିତ ବିଧିବଦ୍ଧ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ସେପଟେ ଦେଶ ତଥା ଦେଶ ବାହାରେ ବିଭିନ୍ନ ସମୟରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏହା ମହାନ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ପରି ଘୋର ଅପମାନ ବୋଲି ମଧ୍ୟ ସମସ୍ତେ ମତବ୍ୟକ୍ତ କରିଛନ୍ତି। ଇସ୍କନ ସଂସ୍ଥା ବ୍ୟବସାୟିକ ମନୋବୃତ୍ତି ନେଇ ଏଭଳି ହୀନ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି।
ଆଜି ଉତ୍କଳ ବିଦ୍ୱତ ପରିଷଦ ତରଫରୁ ଆମେ ଆମ ପାଖରେ ଯାହା ବି ତଥ୍ୟ ଥିଲା ତାକୁ ଆମେ ଜଣେଇଲୁ ଗଣମାଧ୍ୟମକୁ ଏବଂ ଅନୁରୋଧ କଲୁ ଯେ ଆଜି ଆମେ ପତ୍ର ଲେଖିଛୁ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ଏ ଘଟଣା ଯଦି ସତ ହେଇଥାଏ ତାହେଲେ ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତିର ଏଇଟା ଅବମାନନା, ୟାକୁ ତୁରନ୍ତ ପ୍ରତିହତ କରିବା ପାଇଁ ଆପଣମାନେ ପଦକ୍ଷେପ ନିଅନ୍ତୁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ଶ୍ରୀମନ୍ଦିର ଗୋଟେ ଆଇନ ଅଛି ଏବଂ ତାର ପରିଚାଳନା ହେଉଛି, ପରିଚାଳନା ସମିତି ହେଉଛି ସର୍ବୋଚ୍ଚ କର୍ତ୍ତା। ତେଣୁ ପରିଚାଳନା ସମିତିରେ ଏ ବିଷୟରେ ଗୋଟେ ଠୋସ୍ ପଦକ୍ଷେପ କେମିତି ନିଆଯିବ, ଯେଉଁମାନେ ଭାରତବର୍ଷରେ ଏଭଳିଆ କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଭଳିଆ ଗୋଟେ ନିଷ୍ପତ୍ତି ମଧ୍ୟ ନିଆଯାଉ।
ଯେଉଁଟା ରଥଯାତ୍ରାର ପରମ୍ପରା ରହିଛି ତାକୁ ଭାୟୋଲେଟ୍ କରୁଛି ନିଶ୍ଚୟ। ବହୁ ସମୟରେ ଆମେ ଏଥିପାଇଁ ମଧ୍ୟ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି, ପବ୍ଲିକ୍ କ୍ରିଟିସିଜମ୍ ମଧ୍ୟ ରହୁଛି। ଆମର ପରିଚାଳନା କମିଟି ଏଟସେଟ୍ରା ଅଦର ଫୋରମ୍ସରେ ମଧ୍ୟ ଏ ଆଲୋଚନା ମଧ୍ୟ ରହିକି ସେଟା ଉପରେ ସରକାରଙ୍କୁ ଅବଗତ କରାଯାଉଛି। ତ ଏସବୁ ଜିନିଷ ଯେହେତୁ ତାଙ୍କର ଚିଫ୍ ମିନିଷ୍ଟରଙ୍କୁ ଦେଇଛନ୍ତି ମେନ୍ ମେମୋରାଣ୍ଡମ୍, ଆମକୁ ଗୋଟେ କପି ଦେଇଛନ୍ତି ଉତ୍କଳ ବିଦ୍ୟୁତ ପରିଷଦ। ସୋ ତା ଉପରେ ଆଇନ ଅନୁସାରେ ଆମର ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ଆମର ନୀତି ସେକ୍ସନ ତରଫରୁ ସେଟା ପର୍ଯ୍ୟାଲୋଚନା କରାଯାଇ ତାକୁ ବିହିତ ପଦକ୍ଷେପ ତା ଉପରେ ନିଆଯିବ।